ନମସ୍କାର। ଏହାକୁ ଇଂଲିଶରେ କହିବା ହେଲୋ। ହେଲୋ। ନେକ୍ସଟ। କେମିତି ଅଛନ୍ତି ବା କେମିତି ଅଛ? How are you? How are you? କେମିତି ଅଛନ୍ତି ବା କେମିତି ଅଛ? ମୁଁ ଭଲ ଅଛି। ଏହାକୁ ଇଂଲିଶରେ କହିବା I am fine. I am fine. ମୁଁ ଭଲ ଅଛି। ନେକ୍ସଟ। ତୁମର ପରିବାର କେମିତି ଅଛନ୍ତି? How is your family? How is your family? ତୁମର ପରିବାର କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି। Everyone is good. Everyone is good. ସମସ୍ତେ ଭଲ ଅଛନ୍ତି। ତୁମର କାମ କେମିତି ଚାଲିଛି? How about your work? How about your work? ତୁମର କାମ କେମିତି ଚାଲିଛି? ସବୁ ଠିକ୍ ଚାଲିଛି ବା ସବୁ ଭଲ ଚାଲିଛି। It's going well. It's going well. Next. ତୁମେ ମୋତେ କେମିତି ଜାଣିଲ? How do you know me? How do you know me? ତୁମେ ମୋତେ କେମିତି ଜାଣିଲ? ମୁଁ ତୁମକୁ ମୋ କଲେଜରେ ଦେଖିଛି। I have seen you in my college. I have seen you in my college. ତୁମ ବାପା କ'ଣ କରନ୍ତି? ଏହାକୁ ଇଂଲିଶରେ କହିବା What does your father do? What does your father do? ମୋ ବାପା ଜଣେ ଡାକ୍ତର। My father is a doctor. My father is a doctor. ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଡକ୍ଟର କହିଛି। ଆପଣଙ୍କ ବାପା ଯାହା ବି କରୁଥିବେ, ଆପଣମାନେ କହିବେ। ସପୋଜ୍ ଆପଣଙ୍କ ବାପା ଜଣେ ବ୍ୟବସାୟୀ। My father is a businessman. My father is a businessman. Next. ତମେ କ'ଣ କରୁଛ? ଏହାକୁ ଇଂଲିଶରେ କହିବା What are you doing? What are you doing? ତମେ କ'ଣ କରୁଛ? ମୁଁ ମୋର ଘର କାମ କରୁଛି। I am doing my homework. I am doing my homework. ମୁଁ ମୋର ଘର କାମ କରୁଛି। ଆପଣ କେଉଁଠାରୁ ଆସୁଛନ୍ତି? Where are you coming from? Where are you coming from? ଆପଣ କେଉଁଠାରୁ ଆସୁଛନ୍ତି? ମୁଁ ବଜାରରୁ ଆସୁଛି। I am coming from the market. I am coming from the market. ମୁଁ ବଜାରରୁ ଆସୁଛି। ଆପଣ ମୋତେ ଜାଣିଛନ୍ତି କି? ଏହାକୁ ଇଂଲିଶରେ କହିବା Do you know me? Do you know me? ଆପଣ ମୋତେ ଜାଣିଛନ୍ତି କି? Do you know me? ହଁ, ମୁଁ ତୁମକୁ ଜାଣେ। ଏହାକୁ ଇଂଲିଶରେ କହିବା Yes, I know you. Yes, I know you. ହଁ, ମୁଁ ତୁମକୁ ଜାଣେ। ଆପଣ ଅସୁସ୍ଥ କି? Are you ill? Are you ill? ଆପଣ ଅସୁସ୍ଥ କି? ଏହାର ଉତ୍ତର ଦୁଇଟି ହୋଇପାରେ। ହୁଏତ ଆପଣ ଅସୁସ୍ଥ ଥାଇପାରନ୍ତି କିମ୍ବା ଅସୁସ୍ଥ ନ ଥାଇପାରନ୍ତି। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ନେଇଛି, ହଁ, ମୋର ଜ୍ୱର ହେଇଛି। Yes, I am having fever. Yes, I am having fever. ନା, ମୁଁ ଭଲ ଅଛି। No, I am fine. No, I am fine. ଯଦି ଆପଣ ଭଲ ଥିବେ, କହିବେ କି ନା, ମୁଁ ଭଲ ଅଛି। No, I am fine. ତୁମେ କୁଆଡ଼େ ଯାଉଛ? Where are you going? Where are you going? ତୁମେ କୁଆଡ଼େ ଯାଉଛ? ମୁଁ ବଜାରକୁ ଯାଉଛି। ଏହାକୁ ଇଂଲିଶରେ କହିବା I am going to the market. I am going to the market. ମୁଁ ବଜାରକୁ ଯାଉଛି। ତୁମେ କେଉଁଠାରେ ଥିଲ? Where were you? Where were you? ତୁମେ କେଉଁଠାରେ ଥିଲ?
ମୁଁ ଦିଲ୍ଲୀରେ ଥିଲି। I was in Delhi. I was in Delhi. ମୁଁ ଦିଲ୍ଲୀରେ ଥିଲି। ତୁମର ବୟସ କେତେ? ଏହାକୁ ଇଂଲିଶରେ କହିବା, How old are you? How old are you? ତୁମର ବୟସ କେତେ? How old are you? ମୋର ବୟସ 15 ବର୍ଷ। I am 15 years old. I am 15 years old. ମୁଁ ଏଠି 15 ବର୍ଷ ଏକ୍ଜାମ୍ପଲ୍ ପାଇଁ ନେଇଛି। ଆପଣଙ୍କର ବୟସ ଯେତିକି ବି ଥିବ ଆପଣମାନେ କହିବେ। ସପୋଜ୍ ଆପଣଙ୍କୁ 20 ବର୍ଷ, ଆପଣ କହିବେ ମୋର ବୟସ 20 ବର୍ଷ। I am 20 years old. Next, ତୁମେ କେବେ ଆସିଲ? When did you come? When did you come? ତୁମେ କେବେ ଆସିଲ? ମୁଁ ଗତକାଲି ଆସିଲି। I came yesterday. I came yesterday. ମୁଁ ଗତକାଲି ଆସିଲି। ଆଜିକାଲି କ'ଣ ଚାଲିଛି? What's up these days? What's up these days? ଆଜିକାଲି କ'ଣ ଚାଲିଛି? କିଛି ଖାସ୍ ନାହିଁ, ସବୁଦିନ ପରି। Nothing special, as usual. Nothing special, as usual. ତୁମେ କେଉଁଠାରେ ରୁହ? Where do you live? Where do you live? ତୁମେ କେଉଁଠାରେ ରୁହ? Where do you live? ମୁଁ କଟକରେ ରୁହେ। ମୁଁ କଟକରେ ରୁହେ। I live in Cuttack. I live in Cuttack. ମୁଁ କଟକରେ ରୁହେ। ତୁମେ କେଉଁଠୁ ଆସିଛ? Where are you from? Where are you from? ଯଦି ଆପଣଙ୍କୁ କେହି ପଚାରନ୍ତି "Where are you from?", ଆପଣମାନେ ବୁଝିଯିବେ ଯେ ସେ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି ତୁମେ କେଉଁଠୁ ଆସିଛ। ଯଦି ଆପଣଙ୍କୁ କେହି ପଚାରନ୍ତି "Where do you live?", ଆପଣମାନେ ବୁଝିଯିବେ ଯେ ସେ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି ତୁମେ ଏବେ କେଉଁଠି ରହୁଛ। Where do you live? ତୁମେ କେଉଁଠି ରୁହ? ନେକ୍ସଟ, ମୁଁ ଭୁବନେଶ୍ୱରରୁ ଆସିଛି। ଏହାକୁ ଇଂଲିଶରେ କହିବା, I am from Bhubaneswar. I am from Bhubaneswar. ତୁମେ କ'ଣ ଚାହୁଁଛ? What do you want? What do you want? ତୁମେ କ'ଣ ଚାହୁଁଛ? ମୁଁ ଏକ ପୋଷାକ ଚାହୁଁଛି। I want a dress. I want a dress. ମୁଁ ଏକ ପୋଷାକ ଚାହୁଁଛି। ତୁମେ କ'ଣ ପସନ୍ଦ କର? What do you like? What do you like? ତୁମେ କ'ଣ ପସନ୍ଦ କର? ମୁଁ ବହି ପଢ଼ିବାକୁ ଭଲ ପାଏ। I like to read books. I like to read books. ମୁଁ ବହି ପଢ଼ିବାକୁ ଭଲ ପାଏ। ଅସୁବିଧା କ'ଣ? What is the problem? What is the problem? ଅସୁବିଧା କ'ଣ? କୌଣସି ଅସୁବିଧା ନାହିଁ। There is no problem. There is no problem. କୌଣସି ଅସୁବିଧା ନାହିଁ। ସବୁକିଛି ଠିକ୍ ଅଛି କି? Is everything okay? Is everything okay? ସବୁକିଛି ଠିକ୍ ଅଛି କି? ହଁ, ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। Yes, absolutely fine. Yes, absolutely fine. ଆପଣଙ୍କ ଦିନ କିପରି କଟିଲା? How was your day? How was your day? ଆପଣଙ୍କ ଦିନ କିପରି କଟିଲା? How was your day? Next. ଏହା ଭଲ ଥିଲା।
It was fine. It was fine. ଯଦି ଆପଣଙ୍କ ଦିନଟି ଭଲ ଥାଏ ତ ଆପଣମାନେ କହିବେ ଏହା ଭଲ ଥିଲା। It was fine. ଯଦି ଆପଣଙ୍କ ଦିନଟି ଭଲ ନଥାଏ ତ ଆପଣମାନେ କହିବେ ଏତେ ଭଲ ନୁହେଁ। Not so good. Not so good. ତୁମର କିଛି ସାହାଯ୍ୟ ଦରକାର କି? Do you need any help? Do you need any help? ତୁମର କିଛି ସାହାଯ୍ୟ ଦରକାର କି? ହଁ, ଦୟାକରି ସାହାଯ୍ୟ କରନ୍ତୁ। Yes, please help. Yes, please help. ଯଦି ଆପଣଙ୍କର ସାହାଯ୍ୟ ଦରକାର ନଥାଏ ତ ଆପଣମାନେ କହିବେ ନାହିଁ, ଧନ୍ୟବାଦ। No, thanks. No, thanks. Next, ଆପଣ ଏବେ କିପରି ଅନୁଭବ କରୁଛନ୍ତି? How are you feeling now? How are you feeling now? ଆପଣ ଏବେ କିପରି ଅନୁଭବ କରୁଛନ୍ତି? ମୁଁ ଭଲ ଅନୁଭବ କରୁଛି। ଏହାକୁ ଇଂଲିଶରେ କହିବା I am feeling better. I am feeling better. ଏତେ ଭଲ ନୁହେଁ। Not so good. ଯଦି ଆପଣ ଭଲ ଅନୁଭବ କରୁନଥିବେ ତ ଆପଣମାନେ କହିବେ not so good. ତୁମେ କ'ଣ ନେବାକୁ ଚାହିଁବ? ତୁମେ କ'ଣ ନେବାକୁ ଚାହିଁବ? What would you like to have? What would you like to have? ତୁମେ କ'ଣ ନେବାକୁ ଚାହିଁବ? ନେକ୍ସଟ। ମୁଁ ଚା ପିଇବାକୁ ଚାହେଁ। I would like to have tea. I would like to have tea. ମୁଁ ଚା ପିଇବାକୁ ଚାହେଁ। ତୁମେ ତୁମର ଖାଲି ସମୟରେ କ'ଣ କର? What do you do in your free time? What do you do in your free time? ତୁମେ ତୁମର ଖାଲି ସମୟରେ କ'ଣ କର? ମୁଁ ରୋଷେଇ କରିବାକୁ ପସନ୍ଦ କରେ। ଏହାକୁ ଇଂଲିଶରେ କହିବା I like to cook. I like to cook. ମୁଁ ରୋଷେଇ କରିବାକୁ ପସନ୍ଦ କରେ। I like to cook. ତୁମେ ବିବାହିତ କି? ଏହାକୁ ଇଂଲିଶରେ କହିବା Are you married? Are you married? Next. ହଁ, ମୁଁ ବିବାହିତ। Yes, I am married. Yes, I am married. ନା, ମୁଁ ନୁହେଁ। No, I am not. No, I am not. ନା, ମୁଁ ନୁହେଁ। ତୁମେ କେବେ ଆସିବ? When will you come? When will you come? ତୁମେ କେବେ ଆସିବ? When will you come? ମୁଁ ଆସନ୍ତାକାଲି ଆସିବି। I will come by tomorrow. I will come by tomorrow. ମୁଁ ଏଠି ଆସନ୍ତାକାଲି ଉଦାହରଣ ପାଇଁ ନେଇଛି। ଆପଣମାନେ ଯେଉଁଦିନ ଆସିବେ ଆପଣ କହିବେ। ସପୋଜ୍ ଆପଣ ଆସିବେ ଏଷ୍ଟରଡେ, ଆପଣ କହିବେ I will come by yesterday. Next, ତୁମେ କିଏ? Who are you? Who are you? ତୁମେ କିଏ? ମୁଁ ରୋହନ। I am Rohan. I am Rohan. ଆପଣ କେବେ ଯିବେ? ଆପଣ କେବେ ଯିବେ? When will you go? When will you go? ଆପଣ କେବେ ଯିବେ? ମୁଁ 2 ଦିନ ପରେ ଯିବି। ମୁଁ 2 ଦିନ ପରେ ଯିବି। I will go after 2 days. I will go after 2 days. ମୁଁ 2 ଦିନ ପରେ ଯିବି। ତୁମର ସ୍ୱାସ୍ଥ୍ୟ କେମିତି ଅଛି? How is your health? How is your health? ତୁମର ସ୍ୱାସ୍ଥ୍ୟ କେମିତି ଅଛି? How is your health? ମୁଁ ଭଲ ଅଛି। I am good. I am good. ମୁଁ ଭଲ ଅଛି। ଆପଣ ଯିବାକୁ ଚାହୁଁଛନ୍ତି କି? Do you want to go? Do you want to go? ଆପଣ ଯିବାକୁ ଚାହୁଁଛନ୍ତି କି?
ହଁ, ମୁଁ ଯିବାକୁ ଚାହୁଁଛି। Yes, I want to go. Yes, I want to go. ଯଦି ଆପଣ ଯିବାକୁ ଚାହୁଁଥିବେ ତ ଆପଣମାନେ କହିବେ, ହଁ, ମୁଁ ଯିବାକୁ ଚାହୁଁଛି। Yes, I want to go. ଯଦି ଆପଣ ଯିବାକୁ ଚାହୁଁନଥିବେ, ଆପଣ କହିବେ, ନା, ମୁଁ ଯିବାକୁ ଚାହୁଁନି। No, I don't want to go. No, I don't want to go. ଆଉ କିଛି? Anything else? Anything else? ଆଉ କିଛି ନୁହେଁ। Nothing else. Nothing else. ଆଉ କିଛି ନୁହେଁ। କାହିଁକି ଯିବେ? Why to go? Why to go? କାହିଁକି ଯିବେ? କାରଣ ମୋର ଗୋଟେ ପରୀକ୍ଷା ଅଛି। Because I have a exam. Because I have a exam. କାରଣ ମୋର ଗୋଟେ ପରୀକ୍ଷା ଅଛି। ଆପଣ ଇଂରାଜୀ ଶିଖୁଛନ୍ତି କି? Are you learning English? Are you learning English? ଆପଣ ଇଂରାଜୀ ଶିଖୁଛନ୍ତି କି? ହଁ, ମୁଁ ଶିଖୁଛି। Yes, I am learning. Yes, I am learning. ହଁ, ମୁଁ ଶିଖୁଛି। ଆଜିର ହୋମୱାର୍କ ହେଉଛି, ତୁମେ କାହିଁକି ପଚାରୁଛ? ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching. Jay Jagannath.